ରାତିରେ ନୀରବି ଯାଉଛି ଗାନ୍ଧୀ ମାର୍ଗ। ଶୀତକାଳୀନ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗାନ୍ଧୀ ମାର୍ଗରେ ଧାରଣାରେ ଦେଇଛନ୍ତି ବିଭିନ୍ନ ସଂଗଠନ। ଦିନବେଳେ ନାରାବାଜିରେ କମ୍ପୁଥିବା ଗାନ୍ଧୀ ମାର୍ଗ ରାତିରେ ଶାନ୍ତ ହୋଇଯାଉଛି। ସଂଗଠନଗୁଡ଼ିକ ଟେଣ୍ଟ ତଳେ ରହି ହକ୍ ପାଇଁ ଲଢ଼େଇ କରୁଛନ୍ତି।
ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଗାନ୍ଧୀ ମାର୍ଗରେ ଦିନରେ ଶୁଭୁଛି ଗର୍ଜନ। ତେବେ ରାତିରେ କେମିତି ରହିଛି ବିଭିନ୍ନ ସଂଗଠନ ଗୁଡ଼ିକର ସ୍ଥିତି, ଏ ବିଷୟରେ ଆମେ ପରଖିଥିଲୁ ଏ ଗାନ୍ଧୀ ମାର୍ଗରେ ରହି। ଏବଂ ଆସନ୍ତୁ ନଜର ପକାଇବା କେମିତି ରହିଛି ରାତିରେ ଗାନ୍ଧୀ ମାର୍ଗର ସେଇ ଯେଉଁ ସଂଗଠନ ଗୁଡ଼ିକର ଅବସ୍ଥା।
ଚାଲିଛି ବିଧାନସଭା। ଏପଟେ ହକ୍ ପାଇଁ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନର ଆନ୍ଦୋଳନକାରୀ। ଦିନରେ ଏହି ଆନ୍ଦୋଳନ ସ୍ଥଳୀ ନାରାବାଜି ଓ ବୈଠକରେ କମ୍ପୁଛି। ରାତି ହେଲେ କିନ୍ତୁ ସବୁ ଶୂନଶାନ। ଦେଖୁନାହାନ୍ତି, ରାତିରେ ଆମ କ୍ୟାମେରା ଦେଖି କିଏ ଉଠି ପଡୁଛି ତ ଆଉ କିଏ ସେମିତି ନିଦରେ ଶୋଇ ରହିଛି। ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଅଣନିଯୁକ୍ତି କ୍ରୀଡ଼ା ହିନ୍ଦୀ ସଂସ୍କୃତ ସଂଘ କରୁଛି ଆମରଣ ଅନଶନ। ଆଉ ଏ ହେଉଛି ନନ୍ ଗଭର୍ଣ୍ଣମେଣ୍ଟ କଲେଜ କର୍ମଚାରୀ ଆସୋସିଏସନର ଦୃଶ୍ୟ। ଏଠାରେ ବି ସମାନ ଅବସ୍ଥା। ଦିନରେ ଜାତିର ପିତାଙ୍କୁ ଆଗରେ ରଖି ଧାରଣାରେ ବସୁଛନ୍ତି, ଆଉ ରାତିରେ ସେ ଅସଜଡ଼ା। ଦେଖନ୍ତୁ କେମିତି କ୍ୟାମେରା ଦେଖି ଗାନ୍ଧିଜୀଙ୍କୁ ସଜାଡ଼ି ପକାଉଛନ୍ତି ଜଣେ କର୍ମଚାରୀ। ହେଲେ ଅନେକ ତାଙ୍କ ଆସୋସିଏସନ ବିଷୟରେ ଜାଣିନାହାନ୍ତି, ତଥାପି ଦିନରାତି ଏକରି ଟେଣ୍ଟରେ ପଡ଼ି ରହିଛନ୍ତି।
ଆପଣ ଚାକିରି କରିଛନ୍ତି?
ହଁ, କରିଛନ୍ତି।
ଆପଣ ଆସୋସିଏସନ ବିଷୟରେ ଜାଣିନାହାନ୍ତି, ଚାକିରି କେମିତି କରିଛନ୍ତି? ଏଠି ଆସି ଧାରଣା ସ୍ଥଳରେ ଧାରଣା ଦେଇଛନ୍ତି।
ହଁ, ଦେଇଛି।
ତାହେଲେ ଏଠି ଆସି କ'ଣ କରୁଛନ୍ତି? ତାହେଲେ ରାତି ଖାଲି ଶୋଉଛନ୍ତି?
ନାଇଁ।
ଆଉ?
ଆମେ ଏଠି ଆସିକି ସବୁ ଷ୍ଟ୍ରାଇକ୍ ମାନେ ଯେଉଁ ରାଲି ହେଉଛି ଆମର ସେ ଉପରେ ମାନେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯିବା ପାଇଁ ଏଇଠି କରାଯାଉଛି।
ରାଲି?
ବହୁତ କଷ୍ଟରେ ବିତୁଛି, ଯେଉଁଟାକି ଆମ ମାନେ ଥଣ୍ଡା ତ ହେଉଛି, ଶୀତ ସିଜନ୍ ହେଇଗଲା ଦେଖୁଥିବେ, ଥଣ୍ଡା ହେଇକି ଆମ ତଣ୍ଟି ଫଣ୍ଟି ବି କ'ଣ ହେଇଗଲାଣି, ଦେହ ଖରାପ ହେଇଗଲାଣି। ଯେଉଁଟାକି ଆମର 15 ମାନେ 5 ଦିନ ହେଇଗଲାଣି ଆଜି ମାନେ ଆମରଣରେ ବଇଛୁ। ଆମର ଡିମାଣ୍ଡ ଗୋଟିଏ ଡିମାଣ୍ଡ, ଯେଉଁଟାକି ଆମର ହାଇସ୍କୁଲରେ ହିନ୍ଦୀ ସାଂସ୍କ୍ରିଟ ପିଟି ନିଯୁକ୍ତି। ଆଶା ଅଛି, ଆଶାକୁ ନେଇକି ଆମେ ବସିଛୁ, ଦେଖାଯାଉ ସରକାର କ'ଣ କରୁଛନ୍ତି।
ଅନେକ ଗୁଡ଼ିଏ ସଂଗଠନର ଟେଣ୍ଟ ରାତି ହେଲେ ପୁରା ବନ୍ଦ ରହୁଛି। ଓଡ଼ିଶା ଶୀତଳ ଭଣ୍ଡାର ଆସୋସିଏସନର ଟେଣ୍ଟ ପୁରା ଖୋଲାମେଲା। ରାତିରେ ଏଠାରେ କାହାର ବି ଦେଖା ନାହିଁ। ରାତିରେ କେଉଁ ସଂଗଠନର ଟେଣ୍ଟ ପାଲ ପଡ଼ି ବନ୍ଦ ରହୁଛି ତ ଆଉ କେଉଁ ଟେଣ୍ଟରେ ପାଳି କରି ହାତ ଗଣତି କେତେଜଣ ସଦସ୍ୟ ରାତି ବିତାଉଛନ୍ତି। ସେମାନଙ୍କ ପାଇଁ ଏହି ଗାନ୍ଧୀ ମାର୍ଗର ଟେଣ୍ଟ ଏବେ ପାଲଟିଛି ଘର। ଦେଖନ୍ତୁ, ବିଏଲପି ଆସୋସିଏସନର ଜଣେ ସଦସ୍ୟ କ୍ୟାମେରା ଦେଖି କେମିତି ଉଠି ଆସୁଛନ୍ତି।
ଦେଖିଲେ ତ ଗାନ୍ଧୀ ମାର୍ଗରେ କିଭଳି ଥିଲା ରାତିର ଦୃଶ୍ୟ। ବିଭିନ୍ନ ସଂଗଠନ ନିଜର ଦାବି ପୂରଣ ପାଇଁ ଦିନରାତି ଏକ କରି ଏ ଗାନ୍ଧୀ ମାର୍ଗରେ ପଡ଼ି ରହୁଛନ୍ତି। ତେବେ ଦାବି ସରକାର କେବେ ପୂରଣ କରୁଛନ୍ତି ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.